ହ୍ୟାଲୋ, ନମସ୍କାର। ତ ଟାଇମ୍ ଏବେ ହେଇଛି 8ଟା। ତ ଏବେ ମୁଁ ଉଠିଲି ଜି। ଆମ ଟାଙ୍କିଟା ବହୁତ ଦିନ ହେଲା ସଫା ହେଇନି। ଟାଙ୍କି ମାନେ ପାଣି ଟାଙ୍କିଟା ବହୁତ ଦିନ ହେଲା ସଫା ହେଇନି। ତ ପାଣିଟା କେଉଁ ଟାଇପ୍ର ଗୋଟେ ଅଲଗା ପ୍ରକାର ଗୋଟେ ସ୍ମେଲ୍ ଆସୁଛି। ତ ଟାଙ୍କିଟା ବି ଟିକେ ସଫା କରିବା। ଟାଙ୍କିଟା ସଫା କରିଦେବା, ବ୍ଲିଚ୍ କରାହେବ, ପୁରା ସଫାସଫି ହେବ। ବହୁତ ଦିନ ହେଲା, ବୋଧେ 2ରୁ 3 ମାସ ହେବ ସଫାସଫି କରାହେଇନି। ତାକୁ ଟିକେ ସଫା କରିଦେବା। ଗୁଗଲ, ଇଆଡ଼େ ଇଆଡ଼େ କଣ ଭାଇ? ଏ ଇଶାଲି, ତା ବ୍ୟାଗ ଦେ। ଯା, ବ୍ୟାଗ ନେଇକି ଆସିବା, ଟ୍ୟୁସନ୍ ହବୁ। ଏବେ ଚଢ଼ିବା ପାଣି ଟାଙ୍କି ଉପରେ। ପାଣି ଟାଙ୍କି ହେଉଛି ଆମର ଏଇଟା। ହେଟା ଖୋଲନା, ହେଟା ଖୋଲନା, ଖୋଲିବା କି ଦରକାର ନାହିଁ, ଖାଲି ସାଇଡ଼୍ କରିଦେ। ତ ଏଇଟାରେ ପଶିବା। ଏଇଟା ପୁରା ଛାତ ସାଇଡ଼୍ରେ ଅଛି। ଟିକେ କ'ଣ ଯଦି ହଲିବ, ଏକାଥରେ ତଳେ ପଡ଼ିବ। ତ ପାଣି ଅଲରେଡ଼ି ଖୋଲିଦେଇ ସବୁ ସଫା ହେଇଯାଇଛି ପାଣିଟା। ଖାଲି କ'ଣ ଯିବା, ଟିକେ ସଫାସଫି କରିଦେଇକି ୱାଶ୍ କରିଦେବା, ବ୍ଲିଚ୍ କରିଦେବା। ବ୍ଲିଚ୍ କଲା ପରେ କାମ ସରିଲା। ଆରେ, ଟାଙ୍କି ପାଣି ଚଲୁଛି କି? ଶୁଭୁଛି ସାଉଣ୍ଡ? ଟାଙ୍କି ପାଣି ଚଲାନା, ସଫାସଫି କର, ଟାଙ୍କି ପାଣି ଚଲାଉଛୁ। ପୁରା ଖୋଲିଦେ, ମୁଁ ଟାଙ୍କି ସଫା କରିମି ବା। ଆଉ ଟାଙ୍କିରେ ପାଣି ପଶୁଛି, ଆମେ ଆবার ହାଡ଼ ଛାଡ଼ୁଛୁ, ଇଆଡ଼େ ପାଣି। ଏଇଟା ଖୋଲ। ତ ଦେଖିପାରୁଥିବେ ଟାଙ୍କିର ଅବସ୍ଥା କ'ଣ ହେଇଛି। ତ ଏଇଥିପାଇଁ ମାନେ ସେ ପାଣିଟା ପୁରା ସ୍ମେଲ୍ ଆସିଲା। ଦେଖନ୍ତୁ କେତେ ମାନେ ଲାଗିଲାଣି, ବସିଲା ନେଳି। ତ ଟାଙ୍କି ଅଲରେଡ଼ି ପାଣି ସରିଯାଇଛି। ତ ଏବେ ଆ ଭିତରେ ପଶିବା। ଭାରି ଗରମ ଭାବରେ ଆ ଭିତରେ ହେଉଛି। ଆ ଭିତରେ ପ୍ରବଳ ଗରମ ହେଉଛି ରେ ଆ ଭିତରେ। ତ ଦେଖିବା, ମୁଁ ଯାଇ ପଶି ତା ଭିତରେ ସଫା କରି ଜଲ୍ଦି ଜଲ୍ଦି ବାହାରିଲେ ଜଲ୍ଦି ଜଲ୍ଦି କାମ ସରିବ, ନହେଲେ ପୁରା ଖରାରେ ଟିକେ ଗରମ ହେଇଯିବ। ଟୋଟାଲ ବାହାରିଯିବ, ସିଝିକି ବାହାରିବ, ସିଝା ପିଠା ହେଇକି। ଇଏ ମୁଁ ହେଉଛି ମୋ ହେଲ୍ପର। ଇଏ ମୋର ସବୁ ପାଣି ଫାଣି ସବୁ ଦେବ, ନୋଟା, ବାଲ୍ଟି, ଗ୍ଲାସ୍ ଯାହା ମାଗିବି ତା ଦେବ, ସର୍ଫ ଫର୍ଫ, ବ୍ଲିଚିଂ ସବୁ ଦେବ। ତୁ ଟହଲିଆ ମୋର ଏଇଠି ତୁ ରହିବୁ ହେଲା, ଯିବୁନି କୁଆଡ଼େ। ମୁଁ ଏକୁଟିଆ ଟାଙ୍କି ଭିତରେ ପଶିମି, ତୁ ପଳେଇବୁ, ମୁଁ ଏଇଠି ହାଁ ହାଁ ହଉଥିବି। ଏ ଟାଙ୍କି ଉପରେ ଆଜି ପୁରା ରହିବି, ଆଉ ବାହାରିକି ଯିବିନି। ଖାଲି ଆମର ଟାଙ୍କି ସଫା ସରିଗଲା। ତ ଟାଙ୍କି ଟୋଟାଲ ପୁରା ମାନେ ଏତେ କୋତରା ହେଇଥିଲା, ନେଳି ଗୁଡ଼ା ଯେଉଁ ଟାଙ୍କିଟା ଅଲରେଡ଼ି ସଫା ହେଇଥିଲା, ଟାଙ୍କିରେ କିଛି ହେଇନଥିଲା। ଆମର ଯେଉଁ ମଟରଟା ଚାଲୁଛି, ସେ ପାଇପ୍ଟା କୋତରା ହେଇଗଲାଣି। ଆମର ପୁରା ପାଇପ୍ରୁ ବଡ଼ ବଡ଼ ମାନେ ନେଳି ପୁରା ଇଏ ଗୁଡ଼ା ସବୁ ପଡ଼ୁଛି ତା ଭିତରେ। ତ ସେଥିପାଇଁ ତାର ଗୋଟେ କ'ଣ କଲେ ନା, ସେଠି ଗୋଟେ ଜାଲିଟା ଆଣିକି ଦେବାକୁ ପଡ଼ିବ, ନହେଲେ ସେ ନେଳି ପାଣି ଯାଇକି ଆମ ଆକ୍ୱାରେ ପଶୁଛି। ଆକ୍ୱାଟା ବି ଫିଲ୍ଟର ଖରାପ ହେଇଗଲାଣି। ଆକ୍ୱା ଏବେ ନୂଆ ଆସେ, ଆକ୍ୱା ଖରାପ ହେଇଗଲାଣି ଏଇଥିପାଇଁ ସେ ନେଳି ପଶିକି ଯେଉଁଟା ପାଇପ୍ ବାଟେ ନେଳି ଯାଉଛି, ତ ଆକ୍ୱାରେ ସେଟା ପଶୁଛି। ତ ଠିକ୍ ଅଛି, ଏବେ ସଫା ହେଇଗଲା। ବହୁତ ସମୟ ଲାଗିଲା, ଝାଳ ନାଳ ପୁରା ମାନେ ଆଣ୍ଠିଏ। ସଫାସଫି କରିଦେଲି। ଏବେ ପାଣି ପଶୁଛି। ତାପରେ ଏବେ ଯାହା ଗାଧେଇବା, ଗାଧେଇ ଟିକେ ରେଷ୍ଟ କରିବା। ପୁରା ମାନେ ଅବସ୍ଥା 12 ବାଜିଗଲାଣି। ପାଣି ଫାଣି ପକାଇ ପୁରା ଛିନଛତର। ତ ଏବେ ତ ଏଇସବୁ ଏମିତି କୋତରା ପାଣି ଗୁଡ଼ା ସବୁ ବାହାରିଛି। କୋତରା ପାଣି ସବୁ ମାନେ ଇଏ କରିଦେଇଛି। ତ ଅଛି ଗୋଟେ ଡ୍ରେନ୍ ପାଇପ୍। ତ ଯିବା। ଇଏ ହେଉଛି ମୋ ଚେଲା ଚାମୁଣ୍ଡା। ମୁଁ ଯୁଆଡ଼େ ଯିବି, ଏ ଦୁଇଟା ସିଆଡ଼େ ଯିବେ। ତ ଚାଲ ଯିବା ଗାଧେଇବା। ତୁ ଗାଧେଇଛ ନା ଏବେ? ହଁ, ଗାଧେଇଛ ନା ଗାଧେଇନ? ରହିଯା। ତ ଟାଙ୍କି ସଫା ହେଲା ପରେ ଏଇ ଆକ୍ୱାଟା ଟିକେ ସଫା କରିଦେବା। ମାନେ ଆକ୍ୱାଟା ବି ବହୁତ ଦିନ ସଫା ହେଇନି। ସଫା ହେଇନି କଣ, ସେଇ ଯେଉଁ ନେଳି ପାଣି ପଶୁଛି ବୋଲି ଜାମ୍ ରହୁଛି, ଚାଲୁନି ଟୋଟାଲ। ତ ଏଥିରେ ବି ମାନେ ଖରାପ ପାଣି ଗୁଡ଼ା ହେଉଛି। ପାଡ଼ା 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 ପାଡ଼ା। ହଁ, ଆ ତ ତମେ IPL ଯିବ ଖେଳିବାକୁ ଆଉ କ'ଣ ନା କ'ଣ? ଦିବ୍ୟ, ଦିବ୍ୟ, IPL ଖେଳିବାକୁ ଯିବୁ ନା? ଏ ଏ ଏ ଦିବ୍ୟ ପୁରା ବୁଲିଲେ ଛକା। ଯା ଦିବ୍ୟ, ଆଉଟ୍ ହେଲୁ, କେମିତି ଲାଗିଲା? ଏ ଆଉଟ୍ ହେଲୁ, କେମିତି ଲାଗିଲା? ଆଉଟ୍ ହେଲୁ, କେମିତି ଲାଗିଲା? କହ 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 ତ, କହ ତ, କେମିତି ଆଉଟ୍ ହେଲୁ, କେମିତି ଲାଗିଲା? ଆଁ, କହ କହ ତୁ ଟିକେ ସଚିନ, କହ ଟିକେ, ଆଉଟ୍ ହେଲା କେମିତି? ସୁପ୍ଲାଇ ସଟ୍।
ମନୁଖା।
ଏ ହେ ମନୁ, ମନୁ ଠିକ ନାହିଁ ବେ।
ଓକେ, ଓ ଏଇଠି ବଲଟି ହଜି ଯାଇଛି।
ଜୁମ୍ କରି କରି ବଲଟାକୁ ନବ। ଲେଗ ସଟ୍ ଶିଖିନୁ। ଏଠି ଫିଲ୍ଡର ଡିପରେ ନାହାନ୍ତି ହେଇ।
ଓଏ।
ତାଙ୍କର ଏଠି ଡିସ୍କସ୍ ଚାଲିଛି, ଆ ପରେ କିଏ ପକେଇବ, ତାପରେ କିଏ ପକେଇବ, ଆ ପରେ କିଏ ବ୍ୟାଟିଂ କରିବ।
ତାପରେ କିଏ ବ୍ୟାଟିଂ କରିବ?
ଓହୋ, ଛାତି ଫଟା ଦୃଶ୍ୟ, ଛାତିରେ ବାଜିକି ଫାଟି ଯାଇଛି ବଲଟି। ସାମ୍ନାରେ ସେଇ କୁନି କୁନି ପାଦରେ ବୋଲିଂ କରୁଛନ୍ତି ଛଣଗଦା ସାଇଡ୍ରୁ। ଏଇଠି ଛଣଗଦା ଭିତରୁ ବାହାରୁଛନ୍ତି, 5 ମିନିଟ୍ ଲାଗିଲାଣି ତାଙ୍କୁ। ଓ ଏଇଠି 6 ମାରିକି ଆଉଟ୍ ହେଇଯାଇଛନ୍ତି। ତ 6 ମାରିକି ଆଉଟ୍ ହେଇଛନ୍ତି, ବହୁତ ଖୁସି ଲାଗିଲା। ତ ଫାଇନାଲି ଏ ଜିତି ଯାଇଛନ୍ତି, ଖେଳଟି ସରିଯାଇଛି। ହଁ ତ ଚା ସାମ୍ନାରେ ସେଇ ଦିବ୍ୟ କୁନି କୁନି ବ୍ୟାଟ୍ରେ, କୁନି କୁନି ପାଦରେ, କୁନି କୁନି ହାତରେ, କୁନି କୁନି ମାଇଣ୍ଡରେ ଖେଳୁଛନ୍ତି। ସେ ଗୋଟେ ଆଗେ ସର୍କଲ ମାରିଦେଲେ। ଏପଟେ ବୋଲର କିଏ ରେ? ବୋଲର ନାହାନ୍ତି।
ଧନିଆ ବା ଏଇବା।
ଏଇଠି ସେଇ କୁନି ପିଲାଟି ଗଦା ସନ୍ଧିରେ ପଶି ଯାଇକି ବଲ୍ ଟିକି ଗୁଣି କରି ପକାଉଛନ୍ତି, ସେଇ ୱିକେଟ ପରେ ୱିକେଟ। ଓ ଏଇଠି ଡରି ଯାଇଛନ୍ତି ପ୍ଲେୟାର୍ସ, କହିଛନ୍ତି ଆସ୍ତେ ପକେଇବାକୁ। ପୁଣି ଆହୁରି ଗୋଟେ ବଲ୍ ନେଇକି ଆସିଛନ୍ତି, ଶାନଦାର ଛକାର ସମ୍ଭାବନା ଥିଲା, କିନ୍ତୁ ଏଠି ଚୌକା। ଏଇଠି ଝଗଡ଼ା ହେଇଯାଇଛି, ଏଠି ଚୌକା, ଚୌକା, ଚୌକା। ତ ଏବେ ସନ୍ଧ୍ୟା ହେଲାଣି, ଏବେ ଟିକେ ଯିବା ଜହ୍ନାରେ, ଆମର ହେଉଛି ରଥଯାତ୍ରା। ତ ଜହ୍ନା ଟିକେ ଯିବା, ଜହ୍ନାରେ ରଥଯାତ୍ରା ଟିକେ ଭଲ ହୁଏ। ତ ସେଟା ଏବେ ଯାଇଥିଲି, ଯେଉଁ ଯାଇଥିଲି ମୁଁ, ତ ସେଇଟା କିଛି ହେଇନାହିଁ। ଠାକୁର ବି ଆସିନାହାନ୍ତି ଏଥର। କ'ଣ ଡିଜେ ଫିଜେ ଆସେ ତାଙ୍କର, ଠାକୁର ବି ଆସିନାହାନ୍ତି। ଠାକୁର ଆସିବେ, ତାପରେ ଆମେ ଯିବା। ତ ଆଉ ଟିକେ ସନ୍ଧ୍ୟା ହେଲେ ଯିବା, କାହିଁକିନା ଠାକୁର ଯେତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି ବହୁତ ଲେଟ୍ ହେବ। ବୋଧେ ଲାଗୁଛି 10:30 ରାତିକି 11ଟା ହେଇଯିବ। ତ ଏବେ ଯିବା, ସେଠି ଟିକେ ବହୁତ ବଢ଼ିଆ ସେ ହୁଏ ରଥଯାତ୍ରା, ବହୁତ ବଢ଼ିଆ ସେ ହୁଏ ଜହ୍ନାରେ। ତ ଏବେ ଖେଳ ସରିଲା, ଖେଳି ସାରିଲି, ତ ଏବେ ଟିକେ ଯିବା ରଥ ଦେଖିବାକୁ, ପ୍ରଭୁଙ୍କ ଦର୍ଶନ କରିକି ଆସିବା। ଯେହେତୁ ଆଜି ହେଉଛି ରଥଯାତ୍ରା, ତ ଟିକେ ଯିବା। ତ ପୁରୀ ତ ଯାଇ ଯିବାର ଥିଲା, ପୁରୀ ଯାଇ ହେଲାନି, ଛୁଟି ନାହିଁ। ତ ଆଜି ଯେହେତୁ ଛୁଟି ଗୋଟେ ଦିନ ଅଛି, ତ ଆମେ ଟିକେ ଯିବା ଜହ୍ନା। ଜହ୍ନାରେ ଆମର ଟିକେ ଭଲସେ ହୁଏ ରଥ। ତ ଯିବା ଜହ୍ନାରେ ଟିକେ ଦେଖା ଦେଖି କରିବା। ପିଲା ଅଛନ୍ତି ଗାଁରେ, କ'ଣ ଯିବେ ବୋଲି କହୁଛନ୍ତି। ତ ମୁଁ ଆଗେ ଟିକେ ବାହାରି ଆସିଛି। ତ ଏବେ ମୁଁ ଯାଉଛି ଜହ୍ନାକୁ ଯିମି, ଜହ୍ନାରେ ଦେଖେଇମି ଆମ ରଥ କେମିତି କ'ଣ ହେଉଛି। ତ ଚାଲନ୍ତୁ ସେଇଠି ଦେଖିବା କେମିତି କ'ଣ ଆଜି ରଥ ପୂଜା ହେଉଛି। ଆରଥରିକ ବି ତ ହେଇଥିଲା ଭଲସେ, ତ ଏଥର ଦେଖିବା। ତ ମୁଁ ଯାଇନି, ଟୋଟାଲି ବି ଦେଖିନାହିଁ କେମିତି କ'ଣ କେଉଁଠି କ'ଣ ହେଇଛି। ତାପରେ ଯିବା, ସେଇଠି ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା।
ଛୋଟ ପିଲାମାନଙ୍କୁ ସାଇଡ୍ କରି ରଖନ୍ତୁ। ଆମର ଭଲେଣ୍ଟିୟର ଭାଇଙ୍କୁ ଅନୁରୋଧ, ଛୋଟ ପିଲାଙ୍କୁ ସାଇଡ୍ କରି ରଖନ୍ତୁ। ରସି ଠାରୁ ଟିକେ ଛାଡ଼ିକି ଦୂରତା ରୁହନ୍ତୁ। ଧୀରେ ଧୀରେ, ଧୀରେ ଧୀରେ। ରହିଯା, ରହିଯା, ରହିଯା। ବ୍ରେକ୍ ପକା, ବ୍ରେକ୍ ପକେଇଦିଅ, ବ୍ରେକ୍ ପକା, ରହିଯା। ରଥ ଠିକ ଅଛି, ରଥ ପୁରା ସିଧା କରିକି ଧରିବେ। ରସି ଟିକେ ଛାଡ଼ି ଦିଅନ୍ତୁ, ଭୋଗ କାଟିବ, ରସି ଛାଡ଼ି ଦିଅନ୍ତୁ, ରସି ଟିକେ ଛାଡ଼ି ଦିଅନ୍ତୁ। ଘଣ୍ଟା ବାଜିଲେ ରଥ ଟାଣିବ ନାହିଁ, ମୁଁ କହିଲେ ରଥ ଟାଣିବ।
ମାନେ ଭାରି ଅଘଟଣ ହଉଛି।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ, ଧୀରେ ଧୀରେ ରହିଯାଆନ୍ତୁ, ରହିଯାଆନ୍ତୁ। ଧୀରେ ଧୀରେ, ଧୀରେ ଧୀରେ ସିଧା କରି, ଭାଇମାନେ ସିଧା କର, ଭାଇମାନେ ରସି ଟିକେ ଚାଲ। ଧୀରେ ଧୀରେ ଚାଲ। ରହିଯା, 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 ରହିଯା। ହରି ବୋଲ, ଜୟ ଜଗନ୍ନାଥ। ଧୀରେ ଧୀରେ ଚାଲ। ହଁ, ଧୀରେ। ରହିଯା, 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 ରହିଯା।
ଜୟ ଜଗନ୍ନାଥ। ତ ଫାଇନାଲି ଏବେ ଆସି ମୁଁ ଘରେ ପହଞ୍ଚିଲି। ଏଠି ଆମର ହେଇଥିଲା ଠାକୁରଙ୍କ ପାଖରେ ଖେଚୁଡ଼ି ହେଇଥିଲା। ଖେଚୁଡ଼ି ମୁଁ କେବେ ଖାଏନି ଖେଚୁଡ଼ି। ଖେଚୁଡ଼ି ଏତେ ବଢ଼ିଆ ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା। ଖେଚୁଡ଼ି ଖାଇଲି ପ୍ଲସ୍ ଘରକୁ ନେଇକି ଆଇଲି। ମାନେ ମୁଁ କେବେ ଖାଏନି ଖେଚୁଡ଼ି, ଟୋଟାଲ୍ ମୁଁ ଖାଏନି କେବେ। ଖେଚୁଡ଼ି ଖାଇଲେ ମୋର ଟିକେ ଏଲାର୍ଜି ଅଛି। ମୁଁ ଖେଚୁଡ଼ି ହଳଦୀ ପଡ଼ିଛି ବୋଲି ଖେଚୁଡ଼ି ଖାଏନି। କିନ୍ତୁ ଏତେ ବଢ଼ିଆ ଲାଗୁଥିଲା, ଜଗନ୍ନାଥ ପାଖରେ ହେଇଥିଲା। ମୁଁ ଯାଇଥିଲି ସେଠି, ଆମର ଜହ୍ନାରେ ଅଛି ଜଗନ୍ନାଥ ବଡ଼ ମନ୍ଦିର ଅଛି। ରଥ ଟଣା ହେଉଥିଲା। ରଥ ସଇଲା, ଆମେ ଆସିଲୁ। ରଥ ଅଧା ଅଛି, ଆହୁରି କିଛି ବାଟ ଅଛି, ସେଠି ଟଣା ହେବ। ଆମେ ପଳେଇ ଆସିଲୁ, ସେ ଗାଁ ଲୋକ ଅଛନ୍ତି, ପଳେଇ ଆସିଲୁ। ଆଉ ଯାହା ହଉ ସେଠି ପ୍ରସାଦ କେବେ ପାଇବି ବୋଲି ଆଶା ନଥିଲା। ମୁଁ କେବେ ଖାଏନି, ମୁଁ ଜାଣିନି ଏଠି ପ୍ରସାଦ ଦିଆଯାଉଛି ବୋଲି। ଆମେ ପଳେଇ ଆସୁଥିଲୁ, ଆମ ଗାଡ଼ି ଅଟକେଇକି ଆମକୁ ଦେଲେ। ବିଶ୍ୱାସ କରିବନି, ଏତେ ବଢ଼ିଆ ଲାଗୁଥିଲା ପ୍ରସାଦ, ଏତେ ବଢ଼ିଆ ଲାଗୁଥିଲା ବାସ୍ନାରେ ଆମେ କହିଲୁ ହଁ ଆମେ ଖାଇବୁ। ମୁଁ ଖେଚୁଡ଼ି କେବେ ଖାଏନି, ଯାହା ଖାଇଲୁ। ତାପରେ ଲାଷ୍ଟ ମୁଁ ଘରକୁ ନେଇକି ଆଇଲି। ମୁଁ ନା ମୁଁ ଘରକୁ ଟିକେ ନେବି, ଘରେ ବସି ପୁଣି ଆଉ ଥରେ ଖାଇବି। ତ ଆଜିର ବ୍ଲଗ୍ସଟି ଏତିକି। ଆଉ ଆଜିର ବ୍ଲଗ୍ସ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ। ତ ରହିଲି, ଗୁଡ଼୍ ନାଇଟ୍, ଟାଟା।